ମ୍ୟାଟ୍ରିକ୍ର ପରୀକ୍ଷା ଆରମ୍ଭ ହେଉଛି ଫେବୃଆରୀ 22ରୁ। ବୋର୍ଡ ସଭାପତି ଜାହାନାରା ବେଗମ ଏହି ସୂଚନା ଦେଇଛନ୍ତି। ଫେବୃଆରୀ 22ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଫେବୃଆରୀ 22ରୁ ଆରମ୍ଭ ହୋଇ ମାର୍ଚ୍ଚ 8ରେ ସରିବ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନାରା ବେଗମ ଏହି ସୂଚନା ଦେଇଛନ୍ତି।
2019 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ଆମେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ମଧ୍ୟମା ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ କରୁଛୁ। ମଧ୍ୟମାର ପରୀକ୍ଷା 22 ତାରିଖରୁ ଆରମ୍ଭ ହୋଇ, ଫେବୃଆରୀ 22ରୁ ଆରମ୍ଭ ହୋଇ ମାର୍ଚ୍ଚ 2ରେ ସରିବ ଏବଂ ଓପନ୍ ସ୍କୁଲର ସାର୍ଟିଫିକେଟ୍ ପରୀକ୍ଷାଟା ଆପଣଙ୍କର 22ରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଇ ଭିତରେ ସବୁ ବିଭିନ୍ନ ପ୍ରକାରର ପରୀକ୍ଷାର ପ୍ରୋଗ୍ରାମ ଟାଇମ୍ ଟେବୁଲ୍ କରାଯାଇଛି ଏବଂ 22ରୁ 8 ଭିତରେ ସମସ୍ତ ପରୀକ୍ଷା ସରିବ। ସେଇ ସମୟ ଯାହା ଥିଲା ଆଗରୁ ଗତ ବର୍ଷ ପରି ସେଇ ସମୟ ଅପରିବର୍ତ୍ତିତ ରହିଛି, 9ଟାରୁ ଆରମ୍ଭ ହୋଇ 11ଟା। କେବଳ ମାଥମେଟିକ୍ସ ଦିନ ଆପଣଙ୍କର 9ଟାରୁ ଆରମ୍ଭ ହୋଇ 11ଟା 45 ପର୍ଯ୍ୟନ୍ତ ଚାଲିବ। ଆଉ ସବୁକିଛି ସମୟ ଅପରିବର୍ତ୍ତିତ ରହିଛି। ଏଥରର ଯେଉଁ ମୁଖ୍ୟ ପରିବର୍ତ୍ତନ ଯେଉଁଟା, ସେଇଟା ହେଉଛି ଆପଣଙ୍କ ପ୍ରଶ୍ନପତ୍ର, ଯେଉଁଥିରେ କି ଆମର ଚାରିଟି ସମାନ୍ତରାଳ ପ୍ରଶ୍ନପତ୍ର ରହିବ ଓଏମ୍ଆର୍ରେ, ଯେଉଁଟାକି ଅବଜେକ୍ଟିଭ ଯେଉଁ 50 ମାର୍କ ପାଇଁ ଆପଣଙ୍କର ଚାରିଟି, ତିନୋଟି ବଦଳରେ ଚାରିଟି ସମାନ୍ତରାଳ ବା ପାରାଲେଲ ସେଟ୍ ଅଫ୍ କ୍ୱେଶ୍ଚିନ୍ସ ରହିବ ଏବଂ ପିଲାମାନେ ସେଇ ସମୟ ନିର୍ଘଣ୍ଟ ଯାହା ରହିଛି, ପ୍ରଥମରୁ ଆଗରୁ ଥିଲା ଓଏମ୍ଆର୍ ପାଇଁ ଘଣ୍ଟାଟେ, ସେଇ ସମୟ ଭିତରେ ସେମାନେ ପରୀକ୍ଷା ଦେବେ। ଏବଂ ଭୋକେସନାଲ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ନବମ ଶ୍ରେଣୀର ଭୋକେସନାଲ ସବୁର ଅଲଗା ଅଲଗା ସମୟ କରିଦିଆଯାଇଛି। ଆମେ ଆପଣମାନଙ୍କୁ ପୁରାପୁରି ଟାଇମ୍ ଟେବୁଲର କପି ଦେଉଛୁ, ଆପଣମାନେ ସେଥିରୁ ଡିଟେଲ ପିଲାମାନଙ୍କ ପାଖେ ପହଞ୍ଚେଇବେ। ଆଉ ଏଥର ଆଉ ଗୋଟିଏ ଯେଉଁ ମେଜର ପରିବର୍ତ୍ତନ ରହିଛି, ସେଇଟା ହେଉଛି ଯେ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ ଅଲଗା ଭାବରେ 15 15 କରିକି ମିନିମମ୍ ମାର୍କ ରଖିବା ପାଇଁ ପଡ଼ିବ ପାସ୍ କରିବା ପାଇଁ, ଯେଉଁଟାକି ଗତ ବର୍ଷ ନଥିଲା। ତେଣୁ ସେଇଟା ପ୍ରତି ମଧ୍ୟ ପିଲାମାନେ ଧ୍ୟାନ ଦେବେ ଯେ ସବଜେକ୍ଟିଭରେ ଏବଂ ଅବଜେକ୍ଟିଭରେ ଉଭୟରେ ତାଙ୍କୁ 15 ମାର୍କ ମିନିମମ୍ ରଖିବାକୁ ପଡ଼ିବ ପାସ୍ କରିବା ପାଇଁ। ସେଇଟା ତାଙ୍କ ପାଇଁ ଏଥର ଦୁଇଟି ସୂଚନା ରହିଛି, ଗୋଟିଏ ସମାନ୍ତରାଳ ପ୍ରଶ୍ନପତ୍ର ଏବଂ ଦ୍ୱିତୀୟଟି ହେଉଛି 15 ମାର୍କ ମିନିମମ୍ ପ୍ରତିଟି ପାର୍ଟରେ ରଖିବା ପାଇଁ ପଡ଼ିବ। ଏ ବର୍ଷ ମାଟ୍ରିକ ପରୀକ୍ଷାର କାର୍ଯ୍ୟସୂଚୀ ଏଇଭଳି ଭାବରେ କରାଯାଇଛି।